ଆଜ୍ଞା ମାନେ, ଆପଣମାନେ ତ ଦେଖିଲେ ଫର ଫର ହେଇ ଉଡ଼ୁଥିବା ବାନା କେମିତି ତଳେ ପଡ଼ିଗଲା। ଯଦି ବର୍ତ୍ତମାନ ଆମେ ବାନା ନ ବାନ୍ଧିବା, ତାହେଲେ ଠାକୁରଙ୍କର ଭୋଗରାଗ କିଛି ହୋଇପାରିବନି। ଆପଣମାନଙ୍କ ମଧ୍ୟରୁ ଯଦି କିଏ ବାନା ବାନ୍ଧିଦେବେ, ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ନା ନା, ଆମେ ପାରିବୁନି। ଏତେ ଉଚ୍ଚା ଚଢ଼ି କିଏ ତା ଜୀବନ ଦେବ?
ସମସ୍ତେ ଶୁଣନ୍ତୁ, ମନ୍ଦିର କଳସରେ ଯିଏ ବାନା ବାନ୍ଧିଦେବ ତାକୁ ମନ୍ଦିର ପ୍ରଶାସନ ତରଫରୁ 10,000 ଟଙ୍କା ଦିଆଯିବ।
ପୁରୋହିତେ, ମୁଁ ବାନା ବାନ୍ଧିବି।
ପୁଅ, ତମେ ତ କେବେ ତମ ଜୀବନରେ ମନ୍ଦିର ଉପରେ ଚଢ଼ି ନଥିବ, ଆଉ ଏ କାମ କଲାବେଳେ ଜୀବନ ବି ଯାଇପାରେ।
ଆପଣ ଚିନ୍ତା କରନ୍ତୁନି, ମୁଁ ବାନ୍ଧି ପାରିବି। ମୋତେ ଆପଣ ନୂଆ ପତାକା ଦିଅନ୍ତୁ।
ଅପା, ଅପା, ତୁ ମୋ ସହିତ ଜଲ୍ଦି ଆସ। ଅମ୍ବର ଭାଇଙ୍କ ଜୀବନ ଏବେ ପୁରା ବିପଦରେ ଅଛି। ଅପା ଆସ, ତୁ ତାଙ୍କୁ ମନା କର ସେ କାମ କରିବା ପାଇଁ। ଅପା ଆସେ।
କିଏ ତାକୁ ଏମିତି କାମ କରିବାକୁ ଅଟକେଇବ? ଯଦି ଖସି ପଡ଼ିଲା ସେ କ'ଣ ବଞ୍ଚିବ?
ମତେ ଲାଗୁଛି ତାର ବୋଧେ ଦୁନିଆରେ କେହି ନିଜର ନଥିବ, ଅନାଥ ହେଇଥିବ।
ଗୋଟେ ମାର ଦାୟିତ୍ୱ ହେଉଛି ତା ପୁଅକୁ ମଣିଷ ପରି ମଣିଷ କରିବା ଆଉ ତାକୁ ସାହସୀ ବନେଇବା, ଯିଏ ଦରକାର ପଡ଼ିଲେ ସମାଜର ମଙ୍ଗଳ ପାଇଁ ଆଉ ନିଜର ଧର୍ମ ରକ୍ଷା ପାଇଁ ନିଜର ଜୀବନକୁ ବାଜି ଲଗେଇଦବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ପୁଅ ଅନାଥ ନୁହଁ, ତା ମା ଅଛି ଆଉ ସିଏ ତା ସହିତ ଛାଇ ପରି ଅଛି।
ଯା ହଉ, ଏଇ ବାହାନାରେ ଜାନକୀ ଆଣ୍ଟି ଅମ୍ବର ସାର୍କୁ ନିଜ ପୁଅ ବୋଲି ସ୍ୱୀକାର ତ କଲେ, ଆଉ ମାନିଲେ ଯେ ସିଏ ଅମ୍ବର ସାର୍ଙ୍କ ମା।
ସତରେ ଆପଣଙ୍କ ପୁଅ ଭାରି ସାହସୀ, କେତେ ବଡ଼ କାମ ସିଏ କଲା।
ଭକ୍ତର ମନୋବାଞ୍ଛା ଈଶ୍ୱର ନିହାତି ପୂର୍ଣ୍ଣ କରିବେ। ବାବା ସର୍ବାରିଷ୍ଟ ଖଣ୍ଡନ ହେବ।
ବୁଝିଲ ନନା, ଏ କାମ କରିବା ପାଇଁ କେହି ରାଜି ହେଉନଥିଲେ, ହେଲେ ଏ ବାବୁ ଏ କାମ କରି ଦେଖେଇଦେଲେ।
ଟଙ୍କା? ଏ ଟଙ୍କା ଆପଣ ମୋତେ କାହିଁକି ଦେଉଛନ୍ତି? ଈଶ୍ୱର ସମସ୍ତଙ୍କର, ଆଉ ମୁଁ ଯଦି ଈଶ୍ୱରଙ୍କ ସେବାରେ ଆସିପାରିଲି ତାହେଲେ ମୋର ମଣିଷ ଜନ୍ମ ସାର୍ଥକ ହେଲା। ଆପଣଙ୍କ ଠାରୁ ଟଙ୍କା ନେଇ ମୁଁ ମୋ ପୁଣ୍ୟ ନଷ୍ଟ କରିବାକୁ ଚାହୁଁନି କି ମୋ ଭକ୍ତି ଭାବନା ସହିତ ଖେଳିବାକୁ ବି ଚାହୁଁନି।
ବାବା ଠିକ୍ ଅଛି, ଇଏ ତମ କାମ ପାଇଁ ଆମେ ଟଙ୍କା ଦେଉନୁ, ଆମ ବାହାଦୁରୀ ପାଇଁ ପୁରସ୍କାର ଦେଉଛୁ। ନିଅ ଏ ଟଙ୍କା ରଖ, ଇଏ ପ୍ରଭୁଙ୍କର ଆଶୀର୍ବାଦ, ଆଉ ଆଶୀର୍ବାଦ ଟଙ୍କାକୁ ଫେରାନ୍ତିନି।
ମୁଁ ତମକୁ ଏବେ ସୁଯୋଗ ଦଉଛି, ବେଶୀ କିଛି ନାହିଁ। ଏଇ ସପ୍ତାହ ଶେଷ ହେଲା ବେଳକୁ ତମେ ଯଦି 25,000 ଟଙ୍କା ରୋଜଗାର କରିକି ମୋ ହାତରେ ଆଣିକି ଦେଇଦବ, ତାହେଲେ ମୁଁ ଜାଣିବି ତମେ ମୋ ଝିଅ ପାଇଁ ଯୋଗ୍ୟ।
କ'ଣ ଏତେ ଭାବୁଛୁ ଅମ୍ବର? ଧାରାଙ୍କୁ ପାଇବାକୁ ହେଲେ ଟଙ୍କା ତ ତୋର ନିହାତି ଦରକାର। ଆପଣ କହିଲେ ଏ ଟଙ୍କା ଭଗବାନଙ୍କ ଆଶୀର୍ବାଦ, ତେଣୁ ମୁଁ ଆଶୀର୍ବାଦ ରୂପେ ଏ 100 ଟଙ୍କା ହିଁ ନେଲି।
ନନା, ପିଲାଟା ବହୁତ ଭଲ, ବାପା ମା କି ସଂସ୍କାର ଦେଇଛନ୍ତି ତାକୁ। ଯୋଉ ମା ଗର୍ଭରୁ ଜନ୍ମ ହେଇଛି ସେ ମା ଧନ୍ୟ।
ଆଣ୍ଟି, ଆପଣ ଦେଖୁଛନ୍ତି ତ ସମସ୍ତେ କ'ଣ କହୁଛନ୍ତି?
କାଳିଆ ନନା, ମୁଁ ସେଇ ସୌଭାଗ୍ୟବତୀ ଝିଅ କଥା ଭାବୁଛି, ଯିଏ ଏଇ ପିଲାର ଧର୍ମପତ୍ନୀ ହେବ।
ଯିଏ ବି ୟାକୁ ବାହା ହବ ବହୁତ ଭାଗ୍ୟବତୀ ହବ।
ଧାରା, ସେଠି କ'ଣ ପାଇଁ ଠିଆ ହେଇଛୁ? ଚାଲ ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା।
ମାମା ଏତେ ଗୁଡ଼େ ଚାବି ନେଇକି ଷ୍ଟୋର ରୁମକୁ କ'ଣ ପାଇଁ ଯାଇଛନ୍ତି?
ଗଡ୍, ଏତେ ବଡ଼ ସେଫ୍! ମାମା ଏଇ ସେଫ୍କୁ ଲୁଚେଇକି ଷ୍ଟୋର ରୁମ୍ରେ ରଖିଛନ୍ତି କ'ଣ ପାଇଁ? ଆ ଭିତରେ ଏମିତି କ'ଣ ଅଛି?
ମୁଁ ଜାଣିପାରୁନି ଏ ଜାନକୀ ଚାବି କୋଉଠି ରଖିଲା। ଯାହା ହେଲେ ବି ମତେ ସେ ସେଫ୍କୁ ଖୋଲିବାକୁ ପଡ଼ିବ, ନହେଲେ ଏତେ ଦିନର ପରିଶ୍ରମ ମୋର ସବୁ ପାଣିରେ ପଡ଼ିଯିବ।
ମା, ମୁଁ କିଛି କହିବି। ମା, ତୁ କ'ଣ କିଛି ଦେଖିପାରୁନୁ? ତତେ ତୋ ରାଗ, ତୋ ଜିଦ୍ ଆଜି ତତେ ଅନ୍ଧ କରିଦେଇଛି। ଅମ୍ବର ଭାଇ ସତରେ ଜଣେ ବହୁତ ଭଲ ମଣିଷ, ଆଉ ସେ ଅପାକୁ ବି ବହୁତ ଭଲ ପାଆନ୍ତି। ଅପା ପାଇଁ ନିଜ ପରିବାର, ଘର ଦ୍ୱାର ସବୁ ଛାଡ଼ିକି ଚାଲି ଆସିଲେ। ଆଉ ଏବେ ତ ସର୍ତ୍ତ ପୂରା କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ତତେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲେ, ନିଜେ ମାଡ଼ ଖାଇଲେ। ସବୁଠୁ ବେଶୀ ଖରାପ କ'ଣ ଲାଗୁଛି ଜାଣିଛୁ? ଅପା ପାଇଁ ଆସିଥିବା ବର ଘର ଲୋକମାନଙ୍କ ଆଗରେ ନିଜକୁ ଚାକର ବୋଲି ପରିଚୟ ଦେଲେ, ଚୁପ୍ ରହିଲେ, ଟିକେ ବି ପ୍ରତିବାଦ କଲେନି। ଆଉ ଆଜି ମନ୍ଦିରରେ କେତେ ବଡ଼ ବାହାଦୁରୀର କାମ କଲେ। ସେ ଆଉ କ'ଣ କରିବେ ମା? ଆଉ କ'ଣ କଲେ ତ ମନକୁ ଶାନ୍ତି ମିଳିବ? କହ ମତେ, କ'ଣ କଲେ ତ ଜିଦ୍ ଭାଙ୍ଗିବ? କହ ମା।
ମୀନା, ମତେ ବି କୋଉଠି ନା କୋଉଠି ଲାଗୁଛି ଆମେ ଆମ ପିଲାମାନଙ୍କ ପ୍ରତି କିଛି ଠିକ୍ କରୁନାହାନ୍ତି।
ହଁ, ତମେ ଖାଲି ବାକି ଥିଲ, ସମସ୍ତେ ମତେ ଦୋଷ ଦିଅ। ଜଣେ ମା ହେଇ ତା ଝିଅର ଭବିଷ୍ୟତ କଥା ଚିନ୍ତା କରିବା କ'ଣ ମୋର ଭୁଲ?
ନାଇଁ ମୀନା, ଭୁଲ ନୁହଁ। ଆରେ ମୁଁ ସେ କଥା କହୁନି। ତମର ସାଇବାବାଙ୍କ ଉପରେ ଭରସା ଅଛି ନା? ଦେଖିବ ଆମ ଧାରା ଅମ୍ବର ସହିତ ବହୁତ ଖୁସିରେ ରହିବ। ଆରେ ମୁଁ ବି ତ ଜଣେ ମାମୁଲି ବସ୍ କଣ୍ଡକ୍ଟର ଥିଲି, ଆଉ ଆଜି ବି ଅଛି। ସବୁ ଜାଣି ଶୁଣିଲା ପରେ ତମେ ମୋତେ ଭଲ ପାଇ ବାହା ହେଇଥିଲ। କୁହ, ତମେ କ'ଣ ଏ ଜୀବନରେ ଖୁସି ନୁହଁ? ଖୁସି ପଇସାରେ ନଥାଏ ମୀନା, ଭଲ ପାଇବାରେ ଥାଏ, ଯୋଉଟାକୁ ଆମେ ଦି ଜଣ ପରା ପ୍ରମାଣ କରିଦେଇଛନ୍ତି। ଆମ ଧାରା କିଛି ଭୁଲ କରିନି। ପ୍ଲିଜ ମୀନା, ତମେ ଆଉ ଜିଦ୍ କରନି ପ୍ଲିଜ।
ଚୁପ୍ ରୁହ, ସମସ୍ତେ ଚୁପ୍ ରୁହ। ମାକୁ କେହି କିଛି ବି କହିବେନି। ମା, ଏମାନେ ଯାହା ବି କୁହନ୍ତୁ, କିନ୍ତୁ ମୁଁ କହିବି ତୁ ଯାହା ଡିସିଜନ ନେଇଛୁ ନା, ଏକଦମ ଠିକ ଡିସିଜନ ନେଇଛୁ। ହଁ ମା, ଆଉ କେହି ନହେଲେ ବି ତୋ ସହିତ ନା ମୁଁ ଛିଡ଼ା ହେବି। କାହିଁକି ଜାଣିଛୁ? କାରଣ ମୁଁ ଜାଣିଛି ମୋ ଅମ୍ବର ସାର୍ ନିଜକୁ ନିଶ୍ଚୟ ପ୍ରୁଭ୍ କରିବେ। ତୋ ସର୍ତ୍ତ ସେ ନିଶ୍ଚୟ ପୂରା କରିବେ ମା। ଏ ଘରକୁ ବର ସାଜି ସିଏ ହିଁ ଆସିବେ ଆଉ ତାଙ୍କ ସହିତ ମତେ ନେଇଯିବେ। କିନ୍ତୁ ହଁ, ତୁ ଯେମିତି ତୋ କଥାର ପଛକୁ ନ ହଟୁ। ଠିକ ଅଛି, ଅମ୍ବର ସାର୍ ବି ନିଜକୁ ପ୍ରମାଣ କରିବା ଦରକାର, ଏ ଦୁନିଆ ଲୋକ ବି ଜାଣିବା ଦରକାର ପ୍ରକୃତରେ ସିଏ କ'ଣ।
ଏଠି କେହି ବି ତ ନାହାନ୍ତି। ମତେ କାହିଁ ଲାଗିଲା ଏଇଠି କିଏ ଅଛି ଆଉ ମୋ ଉପରେ ନଜର ରଖୁଛି। ମେ ବି ଏଇଟା ମୋର ଡର ହେଇଥାଇପାରେ।
ସାଧନା, ତମେ ଇଏ କ'ଣ କରୁଥିଲ ମା? ହଁ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତମେ କ'ଣ ଜାଣିନ ତମ ଶାଶୁ ମା କେମିତିକା ଲୋକ? ହଁ, ତାଙ୍କ ଉପରେ ନଜର ରଖିବା ମାନେ ନିଜ ଜୀବନ ସହିତ ନିଜେ ଖେଳ ଖେଳିବା। ସିଏ ଯଦି ଜାଣିଥାନ୍ତେ ତମେ ତାଙ୍କ ଉପରେ ନଜର ରଖିଛ, ତାହେଲେ ସେ ତମର କି ଅବସ୍ଥା କରିଥାନ୍ତେ ତମେ ଜାଣିଛ?
ନାଇଁ, ମୋର ସେମିତି ଇଣ୍ଟେନସନ୍ ଜମା ନଥିଲା ଜାନକୀ ଆଣ୍ଟି। ବାସ୍ ମାମା ଏତେ ଗୁଡ଼ା ଚାବି ନେଇକି ଷ୍ଟୋର ରୁମ୍କୁ ଯିବା ଦେଖି ମୋତେ କାହିଁ କେମିତି କେମିତି ଲାଗିଲା। ଆପଣ ଜାଣିଛନ୍ତି, ସେ ଷ୍ଟୋର ରୁମ୍ ଭିତରେ ଗୋଟେ ବହୁତ ବଡ଼ ସିନ୍ଦୁକ ଅଛି, ଆଉ ସେ ସିନ୍ଦୁକ ଭିତରେ ଗୋଟେ ବଡ଼ ସେଫ୍। ମାମା ସେ ସେଫ୍ ଖୋଲିବାକୁ ଚେଷ୍ଟା କରୁଥିଲେ, ହେଲେ ସେ ଖୋଲି ପାରିଲେନି। କେଜାଣି ସେ ସେଫ୍ ଭିତରେ କ'ଣ ଥିଲା। ନିହାତି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଆଉ ସିକ୍ରେଟ ଜିନିଷ ଥିବ, ନହେଲେ ମାମା ଏମିତି ଲୁଚି ଲୁଚି।
ସାଧନା ମା, ତମେ ଏବେଠୁ ଯାଅ। ଯଦି ତମ ଶାଶୁ ଏଠି ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ହଁ, ତମେ ଯାଅ। ନାଇଁ, ମୁଁ ଏବେ ଆ ଭିତରକୁ ଯିବିନି। ଏବେ ଗଲେ ଇନ୍ଦ୍ରାଣୀ ମୋ ଉପରେ ସନ୍ଦେହ କରିବ। ଭଲ ହବ ମୁଁ ସନ୍ଧ୍ୟା ଯାକେ ଟିକେ ଅପେକ୍ଷା କରିଯିବି।
ନିଅ, ଧର।
କାଲି ମୁଁ ଏ ଟଙ୍କା ନେଇ ହୋଲସେଲ୍ ମାର୍କେଟରୁ କିଛି ନୂଆ ଭେରାଇଟିର ଶାଢ଼ୀ ଆଣିବି। ଆମ ଦୋକାନରେ ଷ୍ଟକ୍ ଭଲ ନାହିଁ ବୋଲି ଆଗ ଭଳି କଷ୍ଟମର ବି ଆସୁନାହାନ୍ତି।
ଠିକ୍ ଅଛି, ମାନେ ତମେ ଗୋଟେ କାମ କର, ମାନେ ଆଜିକାଲି ଯେଉଁ ଖରା ହେଉଛି ନା, ଘରୁ ବାହାରିବା ମୁସ୍କିଲ। ତମେ ସକାଳୁ ସକାଳୁ ବାହାରି ଯାଅ, ନହେଲେ ସେଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
ହଁ, ତମେ ଠିକ୍ କହୁଛ। ଏ ତମେ ମୋ ସହିତ ଗଲେ ହୁଅନ୍ତାନି?
ମୀନା, ତମେ ତ ଭଲ ଭାବେ ଜାଣିଛ, ମୋତେ ବହୁତ କଷ୍ଟରେ ଏ ପ୍ରାଇଭେଟ୍ ବସ୍ରେ ଗୋଟେ କାମ ମିଳିଛି। ଏବେ ଯଦି ଛୁଟି ପାଇଁ କହିବି, ନା ନା ନା, ଠିକ୍ ହେବନି। ପୁଣି ଧାରାଟା ବାହାଘର, ସେତେବେଳେ ଛୁଟି ଦରକାର। ତମେ ଗୋଟେ କାମ କର, ତମେ ଆରୁ ନହେଲେ ନନ୍ଦକୁ ସାଙ୍ଗରେ ନେଇଯାଅ।
ଓହୋ, ତମେ ମୋ ପାଇଁ ଏତେ ଚିନ୍ତା କରନି, ମୁଁ ଏକୁଟିଆ ପଳେଇବି। ସେମାନଙ୍କର ସ୍କୁଲ କଲେଜ ସବୁ ଅଛି ନା।
ଆରେ ବାବା, ତାହେଲେ ଧାରାକୁ ସାଙ୍ଗରେ ନେଇଯାଅ।
ଓ, ପୁଣି ସେଇ କଥା। ତମେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋ ସହିତ ଯଦି ଧାରା ଯିବ ତାହେଲେ ଦୋକାନ କିଏ ଖୋଲିବ? ହଁ।
ଆଚ୍ଛା ବାବା, ଠିକ୍ ଅଛି, ତମର ମନ ଯାହା ହେଉଛି ତମେ ସେଇଆ କର।
ଧ୍ରୁବ, ଧ୍ରୁବ, ଅମ୍ବର ସାର୍ ତ ଏବେ ଆସିଥିଲେ, ପୁଣି କୁଆଡ଼େ ବାହାରି ଗଲେ?
ଭାଇଙ୍କ କଥା ନ ପଚାରିଲେ ଭଲ। ସେ ଆଉ ରାତିରେ ରେଷ୍ଟ ନେଉନାହାନ୍ତି। ଏବେ ଗଲେ ନାଇଟ୍ ସିଫ୍ଟ କରିବାକୁ, ଅଟୋ ଚଲେଇବେ। ଯେମିତି ବି ହଉ ଭାଇ ଟାର୍ଗେଟ୍ ପୁରା କରିବେ, ତାଙ୍କୁ ପଇସା ଦରକାର।
ସାରା ଜୀବନକୁ ରଖିବି ସାଇତି ତତେ ମୋ
ଏମିତିରେ ବି ଆଉ ମାତ୍ର 2 ଦିନ ରହିଲା। ଧାରା, ଭାଇ ତମକୁ ପାଇବା ପାଇଁ କିଛି ବି କରିବେ।
ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍।
15,000 ଟଙ୍କା ହେଲା, କିନ୍ତୁ ଆହୁରି 10,000 ଦରକାର, ସେ ପୁଣି 2 ଦିନରେ।